ଜଗନ୍ନାଥ, ଆଜି ଶୁଭ ଦିବସରେ ମୋ ସ୍ୱାମୀଙ୍କ ସହିତ ବସିବି ଏ ହସ୍ତିନାର ରାଜସିଂହାସନେ। ସତରେ ସବୁ ଦ୍ୱନ୍ଦ୍ୱକୁ ଏଡ଼େଇ ଦେଇ ମୋ ପତିଙ୍କ ଶିରେ ଛରାଇ ଦିଅ କରୁଣାର ଛର। ହଁ ପ୍ରଭୁ, ଆଉ କିଛି ମାଗୁନି, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି।
ନାନୀ, ନାନୀ, ତମେ ଆସି ଏଇଠି, ମୁଁ ସିଆଡ଼େ ତୁମକୁ କେତେ ଖୋଜିଲିଣି।
ଅମ୍ବାଳିକା, ତୁ ମତେ ଖୋଜୁଥିଲୁ?
ନାନୀ। ହଁ।
ହେଲେ ମୁଁ ପରା ତତେ ଖୋଜୁଥିଲି।
ନାନୀ, ତମେ ମତେ ଖୋଜୁଥିଲ?
ହଁ, ଆଜି ପରା ଶୁଭ ଅଭିଷେକ ଦିନ, ଜାଣିଛୁ? ମୁଁ ଅପେକ୍ଷା ନ କରି ସଜ ହୋଇ ବସିଛି। ମୋ ସ୍ୱାମୀ କେତେବେଳେ ଆସିବେ, ତାଙ୍କ ସହିତ ବସିବି ହସ୍ତିନାର ରାଜସିଂହାସନେ। ମୋ ମନଟା ନା ଆଜି ଭାରି ଉଚ୍ଛନ୍ନ ହଉଛି।
ନାନୀ।
ହଁ ବାଳିକା।
ତା ମାନେ ତମେ ଆଗରୁ ସଜ ହୋଇସାରିଛ?
ହଁ।
ହେଲେ ନାନୀ, ମୋ ମନ କଣ ହଉଛି ତମେ ଜାଣିଛ?
ତୋ ମନ? ହେଲେ ତୋ ମନ କଣ ହଉଛି?
ଗୀତ ଗାଇ ନାଚି ଉଠିବାକୁ।
ସତରେ ନା କଣ? ହଉ ଠିକ ଅଛି, ଦେଖି ଗୀତ ଗାଇଲୁ।
ନାନୀ।
ହଁ।
ସ୍ଥିର କର ମନ ତୋର, ସ୍ଥିର କର ମନ ତୋର, ହେବୁ ରାଜରାଣୀ ହସ୍ତିନାପୁର, ହସ୍ତିନାପୁର ଗୋ ଉତ୍ସବ ହେବ ସୁଖ।
ଅମ୍ବାଳିକା।
ସଜ କରିଦେବି ଆଜି, ସଜ କରିଦେବି ଆଜି, ଆନନ୍ଦେ ଉଠିବ ମହୁରି ବାଜି, ମହୁରି ବାଜି ଲୋହରା ସାରେ ଯିବା। ସେ ବି ବେଟି କେତେ ଦାସୀ, ସେ ବି ବେଟି କେତେ ଦାସୀ, ମନେ ମନେ କେତେ ହଉଛୁ ଖୁସି, ହଉଛୁ ଖୁସି ଲୋହରା ସେ ଆରତ ବାସି।
ଅମ୍ବାଳିକା।
ଅମ୍ବିକା।
ପିତା, କଣ ହେଇଛି? ଆପଣଙ୍କ ଆଖିରେ ଲୁହ? କଣ ହେଇଛି ପିତା?
ତମେମାନେ ମୋ ଆଖିର ଲୁହକୁ ଦେଖି ଗୀତ ଖାଇ ନାଚୁଛ ରେ ମା।
ହେଲେ ପିତା, ଆପଣଙ୍କ ଆଖିରେ ଲୁହ କାହିଁକି? କଣ ହେଇଛି ପିତା?
ହଁ ପିତା।
ଏ ମା, ତମର ଏଇ ବେଶଟା ତମ ପାଇଁ ଅମୃତ ନୁହେଁ ରେ ମା, ବିଷ, ବିଷ, ବିଷ।
ପିତା,
ଖୋଲିଦିଅ, ଖୋଲିଦିଅ, ସଜା ହେଇଥିବା ଫୁଲମାଳ ଗୁଡ଼ିକ ଖୋଲିଦିଅ।
ପିତା, ଆପଣ ଏମିତି କଣ କହୁଛନ୍ତି? ସତରେ କଣ ଆପଣ ପାଗଳ ହେଇଯାଇଛନ୍ତି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ପିତା।
ତୁ ବି ପାଗଳ ହେଇଯାଇଛୁ, ସେ ବି ପାଗଳ ହେଇଯାଇଛି।
ପିତା।
ଆଉ ଏଠି ସମସ୍ତେ ପାଗଳ ହେଇଯାଇଛନ୍ତି।
ପିତା, ଆପଣ କଣ ସବୁ କହି ଯାଉଛନ୍ତି ଆମେ କିଛି ବି ବୁଝିପାରୁନୁ ପିତା।
ହଁ ପିତା, କଣ ହେଇଛି?
ପିତା,
ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ କଥା କିଛି ବୁଝିପାରୁନୁ।
ଆଜି କଣ ଅଭିଷେକ ହେବ ନାହିଁ ପିତା?
ଏ ମା, ଠିକ ଏହିପରି ଗୋଟିଏ ଦିନ ଆସିଥିଲା ରାଜା ଦଶରଥଙ୍କ ଭାଗ୍ୟରେ।
ପିତା।
ପାଇଥିଲେ ରାତି ରାମଚନ୍ଦ୍ର ବସିଥାନ୍ତେ ଅଯୋଧ୍ୟାର ରାଜ ସିଂହାସନେ। ହେଲେ ନିଷ୍ଠୁର ନିୟତିଟା ତାଙ୍କୁ ପଠାଇଦେଲା 14 ବର୍ଷ ବନବାସ।
ପିତା, ରାଜା ଦଶରଥ, ରାମଚନ୍ଦ୍ର, 14 ବର୍ଷ, କଣ କହୁଛନ୍ତି କିଛି ବୁଝିପାରୁନୁ। କଣ ହେଇଛି ପିତା? ହେଲେ ଖୋଲିକି ତ କୁହନ୍ତୁ।
ଏ ମା,
ପିତା।
ପୁତ୍ର ମୋର 14 ବର୍ଷ ବନବାସ ନୁହେଁ ବୋଉମା, ଆମକୁ ଛାଡି ଚାଲି ଯାଇଛନ୍ତି ଅନିର୍ଦ୍ଦିଷ୍ଟ ପଥେ।
ପିତା। ପିତା, ଅନିର୍ଦ୍ଦିଷ୍ଟ ପଥେ? ହେଲେ କଣ ହେଇଛି ଖୋଲି ତ କୁହନ୍ତୁ।
ଏ ମା, ତମମାନଙ୍କର ସିନ୍ଦୁର ହଜି ଯାଇଛି ଅଧା ବାଟରେ।
ପିତା।
ଆଉ ସେ ନିର୍ଘାତ ଦାନବଟା ମୋ ପୁତ୍ରଙ୍କୁ ବଦ୍ଧ କରିଛି।
ପାଇଁ ଥରୁଟେ ପାଇଁ ଆପଣ କହିଦିଅନ୍ତୁ, ଯାହା କହୁଛନ୍ତି ଏସବୁ ମିଛ କଥା, ମିଛ କଥା ଏସବୁ।
ହଁ ପିତା, ଆପଣ କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ସେ ସବୁ କଥା ମିଛ, ମିଛ, ମିଛ ବୋଲି।
କୁହନ୍ତୁ ପିତା, ଆପଣ ଯାହା କହୁଛନ୍ତି ସବୁ ମିଛ, ମିଛ, ମିଛ।
ସତ ସତରେ ମା।
ନାଇଁ ପିତା, ପିତା, ଆପଣଙ୍କ ଆଦେଶକୁ ପାଳନ ନ କରି ଦେଖନ୍ତୁ ମତେ, ମୁଁ ନିଜକୁ ସଜାଇଛି ଆଜି ମହାରାଣୀ ବେଶରେ। କେତେବେଳେ ମୋ ସ୍ୱାମୀ ଆସିବେ, ମୁଁ ତାଙ୍କ ସହିତ ବସିବି ହସ୍ତିନାର ରାଜ ସିଂହାସନେ।
ହଁ ପିତା, ମଥାରେ ନୂତନ ସିନ୍ଦୁର ଆଉ ଗଳାରେ ସଜଗୁନ୍ଥା ଫୁଲର ହାର। ଆପଣ ଆମକୁ କ୍ଷମା କରିଦିଅନ୍ତୁ ପିତା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଏ ମା, ଆଉ କାହିଁକି କରିଛ ଅପେକ୍ଷା?
ପିତା,
କାହାକୁ କରିଛ ଅପେକ୍ଷା?
ପିତା,
ଖୋଲିଦିଅ, ଖୋଲିଦିଅ, ହାତରୁ ଶଙ୍ଖା ଖୋଲିଦିଅ, ପୋଛି ଦିଅ, ପୋଛି ଦିଅ, ମଥାରୁ ସିନ୍ଦୁର ପୋଛି ଭାଙ୍ଗି ଦିଅ ରେ ମା, ହାତରୁ ଶଙ୍ଖା ଭାଙ୍ଗି ଦିଅ, ପୋଛି ଦେ ରେ ମା, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ, ନାଇଁ ପିତା, ନାଇଁ ପିତା।
ପିତା, ଆମେ ତ ଆମ ନିଜ ହାତରେ ଭାଙ୍ଗି ପାରିବୁନି ଶଙ୍ଖାକୁ, ପୋଛି ପାରିବୁନି ମଥାର ସିନ୍ଦୁରକୁ। ଆପଣ ଆସନ୍ତୁ ପିତା, ମୋ ହାତରୁ ଖୋଲି ଦିଅନ୍ତୁ ଶଙ୍ଖା, ପୋଛି ଦିଅନ୍ତୁ ମଥାରୁ ସିନ୍ଦୁର,
ନାଇଁ ରେ ମା,
ଆସନ୍ତୁ, ଖୋଲି ଦିଅନ୍ତୁ ହାତରୁ ଶଙ୍ଖା ଆଉ ପୋଛି ଦିଅନ୍ତୁ।
ନାଇଁ ରେ ମା।
ଆଉ ସବୁଦିନ ପାଇଁ ଏଇ ଦୁନିଆ ଦାଣ୍ଡରେ ଆମକୁ ସଜାଇ ଦିଅନ୍ତୁ ବିଧବା,
ଏ ଭାଇ, ମତେ ଏତେ ବଡ ଦଣ୍ଡ ଦିଅନି ରେ ମା, ମୁଁ ପାରିବିନି ରେ ମା, ମୁଁ ପାରିବିନି ରେ ମା।
ଆମକୁ ବିଧବା।
ବଡ଼ ମା, ସାନ ମା, କଣ ହେଇଛି ମା? ରାଜା ଶାନ୍ତନୁ ଏମିତି ପାଗଳ କାନ୍ଦି କାନ୍ଦି ଚାଲିଗଲେ, କଣ ହେଇଛି ମା? ମା, କଣ ହେଇଛି ମା? କଣ ହେଇଛି?
ଅମ୍ବାନୀ, ଏ ଅମ୍ବାନୀ, ମୁଁ ଆଜି ତତେ ଗୋଟେ କଥା କହିବି, ତୁ ଆଜି ମୋ କଥା ରଖିବୁ ନା? କହ ଅମ୍ବାନୀ, ମୁଁ ଆଜି ଯାହା କହିବି ମୋ କଥା ତୁ ରଖିବୁ?
ହଁ ମା, ତମେ ଆଜି ଯାହା କହିବ ନା, ମୁଁ ତମ କଥା ସବୁ ମାନିବି। ତମେ ଯଦି କହିବ ରାଜମହଲର ସବୁ ପାଇଟି କରିବାକୁ, ସବୁ କାମ କରିବି, ବାସନ ମାଜିବି, ଲୁଗା ସଫା କରିବି, ଆଉ ତମ ଅଇଁଠା ଖାଇବାକୁ ବି ଖାଇବି। କୁହ ମା।
ନାଇଁ ଲୋ ଅମ୍ବାନୀ, ଆଜି ତତେ ସେସବୁ କିଛି କରିବାକୁ ପଡ଼ିବନି, ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। କହ, କରିପାରିବୁ?
ଜାଣିଛି ମା, ତମେ ଏଇ କଥା କହିବାକୁ ଚାହୁଁଛ ନା? ତମକୁ ଆଜି ମୁଁ ସଜେଇ ଦେବି ମହାରାଣୀର ବେଶରେ। କେତେବେଳେ ଯୁବରାଜ ଆସିବେ ଆଉ ତମେ ବସିବ ସେଇ ହସ୍ତିନାର ରାଜ ସିଂହାସନେ, ସେ ପୁଣି ମହାରାଣୀର ଆସନରେ। ଏଇ କଥା କହିବାକୁ ଚାହୁଁଛ ନା?
ନା, ସେସବୁ କଥା କିଛି ନୁହେଁ, ତୁ ଖାଲି ହଁ କରେ, ମୁଁ ଯାହା କହିବି ତୁ ମୋ କଥା ରାଜି ତ?
ପାରିବି ମା, କାହିଁକି ନା ମାଲିକାଣୀର ସବୁ କଥା ମାନିବା ହଉଛି ଚାକରାଣୀର କର୍ତ୍ତବ୍ୟ। ତମେ ଯାହା କହିବ ମୁଁ ନିଶ୍ଚୟ ପାରିବି ମା। କୁହ ମା।
ତାହେଲେ ଆଉ ଅପେକ୍ଷା କରିଛୁ କାହିଁକି? ଦେ ମୋ ହାତର ଶଙ୍ଖାକୁ ଖୋଲି ଦେ,
ମା,
ମଥାର ସିନ୍ଦୁରକୁ ପୋଛି ଦେ।
ଆଉ ସବୁଦିନ ପାଇଁ ଏଇ ଦୁନିଆ ଦାଣ୍ଡରେ ଆମକୁ ସଜାଇ ଦେ, ବିଧବା, ବିଧବା ସଜାଇ ଦେ।
ମା, ଆପଣଙ୍କର ପାଗଳ ହେଇଗଲେ ନା କଣ? ଆଜି ହଉଛି ଆପଣଙ୍କର ଶୁଭ ଅଭିଷେକ। ଆଜି ଭଳି ଦିନରେ ଏମିତି ଅଶୁଭ କ୍ରନ୍ଦନ କାହିଁକି କରୁଛନ୍ତି ମା? ସବୁ କିଛି ଅନର୍ଥ ହେଇଯିବ ମା, ସବୁ କିଛି ଅନର୍ଥ ହେଇଯିବ।
ନାଇଁ ଲୋ ଅମ୍ବାନୀ, ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ମଧ୍ୟ ଦେଖିଥିଲି, ମୋ ସ୍ୱାମୀଙ୍କ ସହିତ ବସିଥାନ୍ତି ଏଇ ହସ୍ତିନା କଟକର ରାଜସିଂହାସନେ ମହାରାଣୀ ବେଶରେ। ହେଲେ ସେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସ୍ୱପ୍ନରେ ରହିଗଲା।
କଣ ହେଇଛି ମା? ସାନ ମା, କଣ ହେଇଛି ମା? ବଡ ମାଙ୍କର କଣ ହେଇଛି? ମୁଁ କିଛି ବି ବୁଝିପାରୁନି। ସିଏ ଏମିତି ପାଗଳିକ ପରି ଗପି ଚାଲିଛନ୍ତି। କଣ ହେଇଛି ମା? ମତେ ଟିକେ ଖୋଲିକି କୁହନ୍ତୁ।
ନାଇଁ ନାଇଁ ଲୋ ଅମ୍ବାନୀ, ଆଜି ଆମ ଆଶା ବିଶ୍ୱାସ ଭରସା ସବୁ ମିଶି ଯାଇଛି ଏ ମାଟିର ଦେହରେ। ହେଲେ ତୁ ଆସିଲା ଦିନ ଠାରୁ ମୁଁ ତତେ ବହୁତ କଷ୍ଟ ଦେଇଛି।
ହଁ ମା, ଆଜି ବି ତମେ ଯେତେ କାମ କହିବ ମୁଁ ସବୁ କାମ କରିବି, ଯେତେ ବି ମାରିବ ମୁଁ ଜମାରୁ ହେଲେ ପ୍ରତିବାଦ କରିବିନି।
ନାଇଁ।
ହେଲେ ତମେ ମାନେ ଏମିତି କାନ୍ଦନି ମା। ତମ ମାନଙ୍କ ଆଖିରେ ଲୁହ ଦେଖି ମୁଁ ସତରେ ପାଗଳି ହେଇଯିବି, ପାଗଳି। ଏ ମା, କଣ ହେଇଛି ମତେ ଟିକେ ଖୋଲିକି କୁହନ୍ତୁ ମା, ମୁଁ କିଛି ବି ବୁଝିପାରୁନି।
ଶୁଣିବୁ ଅମ୍ବାନୀ, ସେଇ ନିର୍ଘାତ ଦାନବ ଆମ ସ୍ୱାମୀକୁ ହତ୍ୟା କରିଛି।
ମା,
ହଁ ଲୋ ଅମ୍ବାନୀ, ସବୁଦିନ ପାଇଁ ଛଡାଇ ନେଇଛି ଆମ ହାତରୁ ଶଙ୍ଖା, ଲିଭାଇ ଦେଇଛି ମଥାର ସିନ୍ଦୁରକୁ।
ନାଇଁ ମା, ଥରୁଟେ ପାଇଁ କହିଦିଅନ୍ତୁ ତମେ ମାନେ ଯାହା କହୁଛ ଏ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି। ଥରୁଟେ ପାଇଁ କହିଦିଅନ୍ତୁ ମା, ଏ କଥାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ମିଥ୍ୟା, ମିଥ୍ୟା ବୋଲି।
ଏକଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ହେ ଅମ୍ବାନୀ, ଆଲୋ ଆଉ ଅପେକ୍ଷା କରିଛୁ କାହିଁକି? ଖୋଲିଦେ ମୋ ହାତର ଶଙ୍ଖାକୁ, ଆଉ ପୋଛିଦେ ମଥାର ସିନ୍ଦୁରକୁ। ଆମକୁ ବିଧବା ବେଶରେ
ନାଇଁ ମା, ମୁଁ ଏତେ ବଡ ପାପ କାମ କରିପାରିବିନି ମା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜମାରୁ ପାରିବିନି ମା, ପାରିବିନି ମୁଁ।
କଣ କହିଲୁ? ତୁ ପାରିବୁନି? ପାରିବୁନି ତ ତତେ ମୋ ନିୟମ। ଆସେ ଅମ୍ବାନୀ, ଆମକୁ ବିଧବା ବେଶରେ ସଜାଇ ଦେ।
କାହିଁକି ମା, କାହିଁକି ଆଜି ରାଣ ଦେଇ ମୋ ପାଦ ଦିଟାକୁ ଅଟକାଇ ଦେଲ? କେମିତି ପାରିବି ମୁଁ? ଆରେ ଯୋଉ ହାତରେ ଆଜି ସକାଳୁ ମୁଁ ସଜେଇ ଦେଇଥିଲି ମହାରାଣୀର ବେଶରେ, ଆଜି ସେଇ ହାତରେ ତମ ମାନଙ୍କୁ ମୁଁ କେମିତି ବିଧବା ସଜେଇବି? ମୁଁ ଏତେ ବଡ ପାପ କାମ କରିପାରିବିନି ମା, ପାରିବିନି ମୁଁ,
ଅମ୍ବାନୀ, ତତେ ପରା ମୁଁ ନିୟମ ଦେଇଛି, ନିୟମ ଦେଲା ପରେ ବି ତୁ ମନା କରୁଛୁ। ମନା କରନି ଅମ୍ବାନୀ, ମୁଁ ତତେ ନିୟମ ଦେଇଛି, ମନା କରନି।
ପାରିବି ମା, ତମ ମାନଙ୍କ ଆଖିର ଲୁହକୁ ପୋଛି ଦବା ପାଇଁ ଆଜି ମତେ ଯେତେ କଷ୍ଟ କାମ କରିବାକୁ ପଡିଲେ ବି ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି। ସାନ ମା, ଆଉ କାହାକୁ କରୁଛନ୍ତି ଅପେକ୍ଷା? ସାନ ମା, କାହିଁକି କରୁଛନ୍ତି ଅପେକ୍ଷା? ପାରିବି ମୁଁ ତମ ମାନଙ୍କ ଆଖିର ଲୁହ ପୋଛି ଦବା ପାଇଁ ଆଜି ଯେତେ କଷ୍ଟ ହେଲେ ବି ମୁଁ ନିଶ୍ଚୟ ପାରିବି। ହେ ଈଶ୍ୱର, ତମେ ଆମମାନଙ୍କ କପାଳ ରେଖା ଲେଖିଲା ବେଳେ ଅନ୍ୟ ମନସ୍କ ଥିଲ ନା ଅଧା ନିଦ୍ରାରେ ଶୋଇ ଯାଇଥିଲ? କାହିଁକି ଅଙ୍କା ବଙ୍କା ଗାର ଗୁଡ଼ିକ ଟାଣିଦେଲ ଆମମାନଙ୍କ ଜୀବନର ସାଦା କାଗଜରେ, ଆଉ ଆମମାନଙ୍କୁ ସଜେଇ ଦେଲ ଗୋଟାଏ ଗୋଟାଏ ବିଧବା? ଆଜିଠାରୁ ଆମ ଦୁଃଖ ହଉଛି ଗୋଟାଏ, ଆମ ଅଭିନୟ ବି ଗୋଟାଏ, ଆମ ସମସ୍ୟା ବି ହଉଛି ଗୋଟାଏ। ଆଜି ସବୁଦିନ ପାଇଁ ଭାଙ୍ଗି ଯାଇଛି ଆମମାନଙ୍କ ହାତର ଶଙ୍ଖା, ହଜି ଯାଇଛି ଆମ ମଥାର ସିନ୍ଦୁର ସେ ଅଧା ବାଟରେ। ଆଉ ଏ ଦୁନିଆ ଦାଣ୍ଡରେ ଆମେ ହେଇଯାଇଛେ ଗୋଟାଏ ଗୋଟାଏ ବିଧବା।
ଏ ଦୁନିଆ ଦାଣ୍ଡରେ ଛାତି ପତେଇ ଆମେ କେବଳ ଗୋଟିଏ କଥା କହିବା, ଏ ସିନ୍ଦୁର ହଜିଲା